ରବିବାର ଅପରାହ୍ନରେ ସ୍ଥାନୀୟ ମା ରେସିଡେନ୍ସି ହୋଟେଲରେ ବିଜୁ ଯୁବ ଜନତା ଦଳର ନବନିଯୁକ୍ତ ରାଜ୍ୟ ସାଧାରଣ ସମ୍ପାଦକ ଓ ବାଲେଶ୍ୱର ଜିଲ୍ଲା ସଭାପତିଙ୍କୁ ଏକ ସମାବେଶ ମାଧ୍ୟମରେ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ପୂର୍ବତନ ଉପସଭାପତି ଓମ୍ ପ୍ରକାଶ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ବ୍ଲକ ଓ ପଞ୍ଚାୟତରୁ 200ରୁ ଅଧିକ ଯୁବ ଓ ଛାତ୍ରକର୍ମୀମାନେ ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ସମ୍ମାନ ଦେଇ ଦୁଇ ନବନିଯୁକ୍ତ କାର୍ଯ୍ୟକର୍ତ୍ତାଙ୍କ ହାତମୁଠାକୁ ଦୃଢ଼ କରିବା ପାଇଁ ବିଜୁ ଜନତା ଦଳର ଆଗାମୀ ଦିନରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ଯୁବ ଛାତ୍ର ସଂଗଠନକୁ ଅଧିକରୁ ଅଧିକ କ୍ରିୟାଶୀଳ କରିବା ପାଇଁ ଶ୍ରୀ ମହାପାତ୍ର ନିଜ ସମର୍ଥକଙ୍କ ସହ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଘରେ ଘରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଜିଲ୍ଲାସ୍ତରୀୟ ଯୁବ ଛାତ୍ର ନେତା ଗୌତମ ରାଉତ, ଧୀରେନ ନାୟକ, ବରୁଣ ମହାଳିକ, ମାନସ ଦାସ, ଗୌତମ ସାହୁ, ଶାଶ୍ୱତ ମହାନ୍ତି ଏବଂ ଶତାଧିକ ସମର୍ଥକ ସଂଗଠିତ ହୋଇଥିବା ଲକ୍ଷ୍ୟ କରାଯାଇଛି।
ପିଲାମାନଙ୍କର ଭଲ ପାଇବା ଆମ ପ୍ରତି ଅଛି। ଛାତ୍ର ଜନତା ବେଳେ ଥିଲା ବେଳେ ବି ଭଲ ପାଇବା ଥିଲା, ଯୁବ ଜନତାକୁ ଆଜି ଆସିଛେ, ଭଲ ପାଇବା ଅଛି। ପିଲାମାନେ ଅତ୍ୟନ୍ତ ଖୁସି ଅଛନ୍ତି ଯେ ଏତେ କମ୍ ବୟସ୍କ ଜଣେ ବ୍ୟକ୍ତି, ମୁଁ ଏତେ କମ୍ ବୟସରୁ କେମିତି ରାଜ୍ୟ ସାଧାରଣ ସମ୍ପାଦକ ଭାବେ ତାଙ୍କର ବଡ଼ ଭାଇକି ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ପିଲା ବହୁତ ଖୁସି ଅଛନ୍ତି। କେମିତି ମିଶିକି ଆମେମାନେ ସମସ୍ତେ ଯୁବ ଜନତା ଦଳରେ କାମ କରିବା, କେମିତି ବାଲେଶ୍ୱର ଯୁବ ଜନତା ଦଳକୁ ସବୁଠୁ ସକ୍ରିୟ ଯୁବ ଜନତା ଦଳ ଭାବରେ ପରିଣତ କରିବା, ସେ ପିଲାମାନଙ୍କର ପ୍ରତିଜ୍ଞା ହେଇଯାଇଛି। ଆଉ ତାଙ୍କ ପ୍ରତିଜ୍ଞାକୁ ନେଇକି ମଧ୍ୟ ଏହା ମୋର ପ୍ରତିଜ୍ଞା ହେଇଯାଇଛି, କେମିତି ଆଗାମୀ ଦିନରେ ବାଲେଶ୍ୱରରେ ବିଜୁ ଯୁବ ଜନତା ଦଳ ସବୁଠୁ ସକ୍ରିୟ ଯୁବ ଜନତା ଦଳ ହେବ। ଯେମିତି ମୋର ବଡ଼ ଭାଇ ଯିଏ ତାପସ ପରିଡ଼ା ଭାଇ ବିଜୁ ଯୁବ ଜନତା ଦଳରେ ସଭାପତି ଅଛନ୍ତି, ଜିଲ୍ଲା ସଭାପତି, ସେ କହୁଥିଲେ ପ୍ରତିଟି ସ୍ତରରେ, ଥାନା ହେଉ, ମେଡ଼ିକାଲ ହେଉ, କଚେରୀ ହେଉ, ପ୍ରତିଟି ସ୍ତରରେ ଆମର କର୍ମକର୍ତ୍ତାମାନେ ରହିବେ। ପ୍ରତ୍ୟେକ ଲୋକକୁ ସବୁବେଳେ 24 ଘଣ୍ଟା, 24 ଆୱାର୍ସ ସେବା ଯୋଗାଇ ଦେବା ପାଇଁ ଆମେମାନେ ପ୍ରତିଜ୍ଞା କରିଛୁ ଆଉ ମଧ୍ୟ ତାହା କରେଇକି ଦେଖେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଇ କାମ ଯେ କେମିତି ଆଗକୁ ଆଗକୁ ଯିବ, ତା ପ୍ରତି ସଚେତନ ହେବୁ।
ଦେଖନ୍ତୁ, ଆଜି ଯେଉଁ ଏ ଭବ୍ୟ ସମ୍ବର୍ଦ୍ଧନା ଦେଲେ, ଆଜି ଓମ୍ ପ୍ରକାଶ ମହାପାତ୍ରଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳ ଯେଉଁ ସମ୍ବର୍ଦ୍ଧନା ଦେଲା, ସେଥିପାଇଁ ଆମେ କୃତଜ୍ଞ। ଏ ସମ୍ବର୍ଦ୍ଧନା ଉତ୍ସବ ନେଇ ଆକ୍ଚୁଆଲି ଆମେ ଆଜି ଗୋଟେ ଫ୍ଲୋର୍ ପ୍ଲାନ୍ ପ୍ରିପେୟାର କରିଥିଲୁ ଯେ 8 ଦିନ ଭିତରେ ଆମେ ଯେଉଁ ମାନେ 24/7 ବସି କାମ କରୁଛେ, ଆମେ ବିଜୁ ଯୁବ ଜନତା ଦଳକୁ ଅଧିକ କେମିତି ସକ୍ରିୟ କରିବା। ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ଆମେ ମାନେ ହେଉଛି ଜାରି କରିବା ପାଇଁ ଯାଉଛୁ, ହ୍ୱାଟ୍ସଆପ୍ ନମ୍ବର, କନେକ୍ଟ ୱିଥ୍ ବିଜୁ ଜନତା ଦଳ ସଭାପତି, କନେକ୍ଟ ୱିଥ୍ ୟୁଥ୍ ପ୍ରେସିଡେଣ୍ଟ। ଏବଂ ଆମେ ଯେଉଁ ଆମର ଯେଉଁ ଥ୍ରୁ ଆଉଟ୍ ଦ ପୁରା ବାଲେଶ୍ୱର ସେଗମେଣ୍ଟରେ, ଡିଷ୍ଟ୍ରିକ୍ଟ ସେଗମେଣ୍ଟରେ ଯେଉଁ ମାନେ ଯୁବକମାନେ ହସ୍ପିଟାଲର ମାନେ ଇଏ ପାଇଁ କ'ଣ ହେଲ୍ପ ଚାହୁଁଛନ୍ତି, ଯେଉଁମାନେ କି ଆସିକି ଗୋଟେ ବାଲେଶ୍ୱର ରହିବା ପାଇଁ ପ୍ରୋବ୍ଲେମ୍ ମାନେ ଫେସ୍ କରୁଛନ୍ତି, ଆମେ ଗୋଟେ ଭଲ ଅଫିସ୍ ନେଇଛୁ, ଗୋଟେ ଭଲ ଘର ନେଇଛୁ, ଯେଉଁଟାକି ସେଇ ଯେଉଁ ଯୁବକ ପିଲାମାନେ କିଏ ଗୋଟେ ଭୁବନେଶ୍ୱର ଆସୁଛି, ଦୂର ଦୂରାନ୍ତ ଆସୁଛି, ରହିବା ପାଇଁ ଅସୁବିଧା ହେଉଛି, ଆମେ ତାଙ୍କୁ ହେଲ୍ପ କରିବୁ। ଯେକୌଣସି ହସ୍ପିଟାଲ କେସ୍ ହେଲା, 24/7 ଆମର ଦୁଇଟି ଡେଡିକେଟ୍ ମାନେ ସୋସିଆଲ ୱାର୍କର ଯୁବ ଜନତାର ସେଠି ଯାଇକି ହସ୍ପିଟାଲରେ, ବାଲେଶ୍ୱର ହସ୍ପିଟାଲରେ କାମ କରିବେ। ଏବଂ ଖୁବ୍ ଶୀଘ୍ର ଆମେ ବାଲେଶ୍ୱର ତରଫରୁ ଦୁଇଟି ପିଲା ମଧ୍ୟ ରିକ୍ରୁଟ୍ କରୁଛୁ, ଯେଉଁମାନେ ଯାଇ କଟକ SCB ହସ୍ପିଟାଲରେ ଯେଉଁମାନେ କି ମାନେ ହେଲ୍ଥ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି, ସେମାନେ ଯାଇକି ତାଙ୍କ ପାଇଁ କାମ କରିବେ। ଡେଡିକେଟଲି ଅଧିକ କ୍ରିୟାଶୀଳ କରିବା ପାଇଁ ଏବଂ ବାଲେଶ୍ୱର ବିଜୁ ଯୁବ ଜନତା ଦଳର ଗୋଟେ ନୂଆ କାୟାକଳ୍ପ ଆମେ କରିବା ପାଇଁ ଯାଉଛୁ। ଆପଣ ଦେଖିବେ, ଆଗାମୀ ଦିନରେ ବାଲେଶ୍ୱର ବିଜୁ ଯୁବ ଜନତା ଦଳ ଗୋଟେ ମାର୍ଗଦର୍ଶକ ହେବ ରାଜ୍ୟ ରାଜନୀତି।
ଏ ଯେଉଁ ଦୁଇ ପ୍ରତିଭାଙ୍କୁ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଆଉ ବିଜୁ ଯୁବ ଜନତା ଦଳର ବାଲେଶ୍ୱର ଜିଲ୍ଲା ସଭାପତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୟନ କରିଛନ୍ତି କିମ୍ବା ଦାୟିତ୍ୱ ଦେଇଛନ୍ତି, ସେ ଦୁଇ ପ୍ରତିଭା ଜିରୋରୁ ହିରୋ କହିବାକୁ ଗଲେ ଚଳେ। ଗ୍ରାଉଣ୍ଡ ଲେବୁଲ ଛାତ୍ର ରାଜନୀତିରୁ ନିଜ ନିଜର କ୍ୟାରିୟର ଷ୍ଟାର୍ଟ କରିଛନ୍ତି। ଆଉ ସେମାନେ ସବୁଠୁ ବଡ଼ କଥା, ଆଜି ଯେଉଁ ଏ ଉଦ୍ଦୀପନା ଦେଖୁଛନ୍ତି, 200ରୁ ଉର୍ଦ୍ଧ୍ୱ ଯୁବକ ଏଠି ଏକଜୁଟ ହେଇକି ତାଙ୍କୁ ଗୋଟେ ଫେଲିସିଟେସନ୍ କି ଶୁଭେଚ୍ଛା ସମାରୋହ ଗୋଟେ କରାଉଛନ୍ତି, ତା ରିଜନ୍ ଏଇଟା, ସେ ଦୁଇ ଜଣ ଆମ ଭଳି ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ରହିକି ରାତି 3ଟା ବେଳେ ପିଲାଙ୍କ ସହିତ, ରାତି 3ଟା ବେଳେ ସଂଗଠନ ସହିତ ରହି କାମ କରୁଛନ୍ତି, ସେଇଭଳି ପିଲାମାନଙ୍କର ପଥ ପ୍ରଦର୍ଶକ, ମାର୍ଗଦର୍ଶକ ହେଇଛନ୍ତି। ସେଇମାନଙ୍କର ଆଶୀର୍ବାଦ ଆଉ ଆଶା ଆକାଂକ୍ଷାକୁ ନେଇକି ଆମେ ଆଗକୁ ଆଗେଇଥିଲୁ। ସେଇମାନଙ୍କର ପରିଚାଳନାରେ ଆମେ ଛାତ୍ର ରାଜନୀତି ପରିଚାଳନା କରୁଥିଲୁ। ସେଇମାନେ ବି ଦିନେ ଆମ ସହିତ ଛାତ୍ର ରାଜନୀତି ମାନେ କଣ୍ଡକ୍ଟ କରୁଥିଲେ। ଆଜି ସେଇଭଳି ନେତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ବିଜୁ ଯୁବ ଜନତା ଦଳ। ଜଣଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ରାଜ୍ୟରୁ ନେଇକି ପୁରା ଓଡ଼ିଶାରେ ସଂଗଠନ ସମ୍ଭାଳିବାକୁ ଦେଲେ, ଆଉ ଜଣଙ୍କୁ ବିଜୁ ଯୁବ ଜନତା ଦଳର ବାଲେଶ୍ୱର ଜିଲ୍ଲା ସଭାପତି କରିଦେଲେ। ସେଇଥିପାଇଁ ଏ ମାନେ ଉଦ୍ଦୀପନା। ଯୁବ ସଭାପତି ଆଜ୍ଞା ବହୁତ ହେଇଛନ୍ତି। ବିଜୁ ଜନତା ଦଳ ବହୁତ ଦିନର ଦଳ, କିନ୍ତୁ ଏଇ ଯେଉଁ ଦୁଇ ବନ୍ଧୁ, ଏଇ ଯେଉଁ ଦୁଇ ପ୍ରତିଭା, ଏଇ ଯେଉଁ ଦୁଇ ସଂଗଠିତ କର୍ମୀ, ଏମାନେ ଟିକେ ନିଆରା। ଦୁଇ ତାପସ କହିବାକୁ ଗଲେ ଚଳେ। ଦୁଇ ତାପସଙ୍କୁ ସାରା ବାଲେଶ୍ୱର ଜିଲ୍ଲା, ସାରା ଓଡ଼ିଶା ଜାଣେ, ନେତୃମଣ୍ଡଳଠୁ ନେଇ ତୃଣମୂଳ ସ୍ତରର କର୍ମୀ ପର୍ଯ୍ୟନ୍ତ। ସେଇଭଳି ପ୍ରତିଭାମାନେ ଆଜି ନବୀନ ପଟ୍ଟନାୟକ ପାଖରୁ ଦାୟିତ୍ୱ ପାଇଛନ୍ତି। ଆଉ ଆମକୁ ବି ସେମାନେ ବହୁତ ଏନକରେଜ୍ କରନ୍ତି, ବହୁତ ଏନ୍ଥୁଜିମ୍ କରନ୍ତି ଯେ ତୁମମାନେ ଆଗକୁ ବଢ଼। ଆଉ ତାଙ୍କ ସହିତ ଆମେ ସବୁବେଳେ ରହିଛୁ। ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ସମ୍ମାନ ଦେଉଛୁ। ସେ ଦୁଇ ଯୁବ ପ୍ରତିଭା ସହିତ ସବୁବେଳେ ରହିଛୁ। ସଂଗଠନ କରିବାର ଲକ୍ଷ୍ୟ ଅଛି, ଯୁବ ସମାଜ ସହିତ ରହିବାର ଲକ୍ଷ୍ୟ ଅଛି, ନବୀନ ପଟ୍ଟନାୟକ ହାତ ମୁଠା କରିବାର ଲକ୍ଷ୍ୟ ଅଛି।